ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଭାବୁଥିବେ ପୁରା ସକାଳୁ ସକାଳୁ ପୁରା ନୂଆ, ମାନେ ନୂଆ ଶାଢ଼ୀ, ଏଇଟା ଶିବରାତ୍ରିର ନୂଆ ଶାଢ଼ୀଟା, ଖାଲି ଜଷ୍ଟ ପୂଜା କରିକି ଆସିକି ରଖିଦେଇଥିଲି। ତ ଆଜି ହେଉଛି ଆମ ଚତୁର୍ଥତମ ବିବାହ ବାର୍ଷିକ, ମାନେ ଫୋର୍ଥ ଆନିଭର୍ସରୀ। ତ ଆପଣମାନେ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ, ଯେମିତି ଆଗାମୀ ଜୀବନ ବି ଆମର ବହୁତ ଭଲରେ କଟୁ। ତ ଚାଲନ୍ତୁ, ଏବେ ମନ୍ଦିର, ମାନେ ମନ୍ଦିର ଯିବା ପାଇଁ ବାହାରି ସାରିଲେଣି। ମା, ମୁଁ, ରିଷି ବାବାକି ମନ୍ଦିର ଯିବା। ତାପରେ କ'ଣ କେମିତି ହେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଏବେ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା, ବାବା ବୁଦ୍ଧେଶ୍ୱର ମହାଦେବକୁ। ଆଜି ବହୁତ ବଢ଼ିଆ ଦିନରେ ପଡ଼ିଛି ଆନିଭର୍ସରୀଟା, ସୋମବାର ଦିନରେ ପଡ଼ିଛି। ଆରଥର ବି ସୋମବାର ଦିନରେ ପଡ଼ିଥିଲା, ବହୁତ ଭଲ ଦିନରେ ପଡ଼ିଛି। ତ ଚାଲନ୍ତୁ, ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏବେ ଚାଲିଲୁ ମନ୍ଦିର। ଧର ମା, ହାତ ଧର। ଛେଳି ଛୁଆକୁ ଆଣି ବିଛଣାରେ ରଖି, ତାକୁ ହେଡ୍ କ୍ଲିପ୍ ପିନ୍ଧେଇ, ତାକୁ ତକିଆରେ ମୁଣ୍ଡ ଦେଇକି ଶୋଇ ସାରିଲାଣି। ଛେଳି ଗାଈ ଯଦି ପାଇଛି ମାନେ ଆଉ ରକ୍ଷା ନାହିଁ। ଯାହା ଘରେ ହଉନା କାହିଁକି, ସେ ଘରକୁ ନେଇ ଆସିବ। ଦେଖୁন, କାଲା ହେଇଯିବ ଗେଲା, ସେ ତା ମା ପାଖକୁ ଯିବ। ଛାଡ଼ ବାବା, ଗୋଡ଼ଟା ଉଠନ। ଏଇଟା ଦେଖନ୍ତୁ ଛେଳି ଛୁଆ। ବାସ୍, ଦେଖନ୍ତୁ, ଆଉ ସେ ଛେଳି ବି ତା ପାଖରେ ରହୁଛି। ତ ଚାଲନ୍ତୁ, ଏବେ ରୋଷେଇବାସ କ'ଣ କଲି ଟିକେ ଦେଖେଇଦେବା ଆପଣମାନଙ୍କୁ। ଏଠି ବାଇଗଣ ଭାଜୁଛି। ତ ଭାତ ହେଇଥାନ୍ତା, ମୁଁ ପନିର ଫନିର ସବୁ ଦୋକାନ ନେଇ ଆସିଥିଲି। ତ ଇଏ କହିଲେ ଯେ ଭାତ ଖାଇବିନି, ପଖାଳ ଖାଇବି। ଖରାରେ ଯିବି ଯେହେତୁ, ଭାତଟା ଜମା ବି ଭଲ ଲାଗିବନି, ପଖାଳ ଖାଇବା। ତ ପଖାଳ ପାଇଁକି ଏଠି ସବୁ ଆଇଟମ୍ କରିଦେଇଛି। ଗୋଟା ପୋଟଳ ଭଜା, ଫାଳ କରିକି ଗୋଟା ପୋଟଳ ଭଜା। ଏଇଟା ବୋଇତାଳୁ ଶାଗ ନେଇ ଆସିଥିଲେ ମେଳା ପାଖରୁ। ବୋଇତାଳୁ ଶାଗ, ବୋଇତାଳୁ ଫୁଲକୁ ତାକୁ ପିଆଜ ଆଳୁ ପକେଇକି ଚଡ଼ଚଡ଼ା ବନେଇ ଦେଇଛି। ଏଇଟା ମା ସକାଳେ ଘାଣ୍ଟ ତରକାରୀ ବନେଇଥିଲେ। ଭେଣ୍ଡି ଭଜା, ତାଙ୍କର ତ ବହୁତ ମାନେ ପସନ୍ଦ ଭେଣ୍ଡି ଭଜା, ତାଙ୍କର ହେଉଛି ଫେଭରେଟ୍। ତ ମାନେ ପାଞ୍ଚଟା ଆଇଟମ୍ ହେଇଛି ପଖାଳ ଖାଇବା ପାଇଁକି, ଆଉ ବାଇଗଣ ଭଜା। ତ ଆସିଲା ବେଳେ କହିଲେ ଦହି ନେଇକି ଆସିବେ, କହିଲେ ଛୁଙ୍କ ମାରିଦେବ, ଛୁଙ୍କ ଦହି ପଖାଳ ଛୁଙ୍କ ଖାଇବା ଆଜି। କହିଲେ ହଉ ତାହେଲେ, ଆପଣଙ୍କ ଯାହା ମାନେ ଡିମାଣ୍ଡ, ଆଜି ଯାହା କହିବେ। ଆଉ ତ ସମସ୍ତେ ଆଜି ପଖାଳ ଖାଇବା। ବାଇଗଣଟା ହେଇଗଲେ ହେଇଯିବ ପଖାଳ ଖିଆଟା। ଆଉ ତ ସେ ଏବେ ପହଞ୍ଚି ନାହାନ୍ତି, ତ ଆସନ୍ତୁ। 12ଟା ବାଜିଗଲାଣି, ଏବେ ଆସିନାହାନ୍ତି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଖାଳ ଥାଳି। ଖାଲି ପଖାଳଟା ନାହିଁ, ଆଉ ସବୁ କିଛି ଅଛି। ଇଏ ଏବେ ଆସିଲେ, ପହଞ୍ଚିଲେ ଜଷ୍ଟ। ରିଷି ବାବା ବଦମାସି କରୁଛି, ମୋତେ ତାଙ୍କୁ ଜୁହାର କରିବା ପାଇଁ ଦବନି, ପିଟୁଛି ମୋତେ। ଇଏ କିସ ଆଣିଛନ୍ତି, ମା ଖୋଲୁଛନ୍।
ଯେ ତାକୁ ଗୋଟେ କାଢ଼ିକି ଦେ ସେ।
ତ ଛେଳି ମେଳି ହାତ ହେଇଛି। ତ ଏବେ ମୋର ପଖାଳ ଛୁଙ୍କ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ ପଖାଳ। ଏବେ ଇଏ ଖାଇବେ। କିନ୍ତୁ ଆନିଭର୍ସରୀରେ ମୁଁ ଆଙ୍କୁ ଏଇ ବ୍ୟଞ୍ଜନଟା ଆଣିଦେଇଛି। ଦେଖାଉଥିଲି ତ ଭିଡ଼ିଓରେ। ସିଧା ଛିଡ଼ା ହବ, ବଙ୍କା କିଛି ଇଆଡ଼େ ବୁଲ, ମାନେ ଗୋଟେ କିଛି ଇଣ୍ଟରେଷ୍ଟ ନାହିଁ ଯେମିତି। ମାନେ ତମେ ଭାବୁଛ ଆଜି ତୁମର ଗୋଟେ ଦୁଃଖର ଦିନ ନା କିସ?
ଭଲ ହେଇଛି ତ ବ୍ୟଞ୍ଜନଟା।
ବଢ଼ିଆ ଲାଗୁଛି ନା? ମୁଁ ଆଣିଦେଇଛି, ଆଉ ଭଲ ଲାଗିବନି ନା କିସ? ତ ଏବେ ଆମେ ଆଙ୍କ ସାଙ୍ଗରେ ପଳେଇ ଆସିଲୁଣି ମେଳା ବୁଲିବା ପାଇଁକି। ତ ଏଠି ମୋବାଇଲ ଟିକେ କଭର୍ ଲଗାଉଥିଲି ମୁଁ। ଏବେ କଭର୍ ଲଗା ସରିଲା, ତାପରେ ଏବେ ଯିବା।
ମହାକାলী গিফট হাউস, হরেক মাল টাকা টাকা 20 টাকা। এদিকে চলে আসুন, হরেক মাল 20 টাকা। ও বৌদিমণি, মামনি কাঁদছে কেন? ওর জন্য চাই পুতুল। হরেক মাল 20 টাকা, খেলনা গাড়ি 20 টাকা। এদিকে চলে আসুন, এদিকে চলে আসুন।
আমারে প্রেম হলো পরশমণি, সবই যে
ଆରମ୍ଭ କରିବ, ଖେଳ ଷ୍ଟାର୍ଟ କରିବ।
ଫାଷ୍ଟ ପ୍ରୋଗ୍ରାମ ଚାଲୁ କରିବା ଯାଆନ୍ତୁ। ହଲ୍ ଭିତରେ ଆଠଟି ଖେଳ ଦେଖିବାକୁ ପାଇବେ। ବର୍ତ୍ତମାନ ସମୟ ହେଇଗଲା। ବାହାରେ ଦେଖୁଛନ୍ତି ଆଜ୍ଞା, ରାକ୍ଷସ କିଭଳି ଚେନ୍ରେ ବନ୍ଧା ଅଛି। ହଲ୍ ଭିତରେ ଦେଖିବାକୁ ପାଇବେ ଏଇ ରାକ୍ଷସ। ଯାଆନ୍ତୁ, ସମୟ ହେଇଛି। ହେଡମାଷ୍ଟର ପର୍ଦ୍ଦା ବନ୍ଦ କର, ଖେଳ ଷ୍ଟାର୍ଟ କରିବ। ଆଜିର ଫାଷ୍ଟ ପ୍ରୋଗ୍ରାମ ଖେଳ ଷ୍ଟାର୍ଟ ହେଉଛି। ଶୀଘ୍ର ଯାଆନ୍ତୁ। ବର୍ତ୍ତମାନ ଆରମ୍ଭ ହେଲା। ଇଆଡ଼େ ଟିକେଟ ଦିଆଯାଉଛି, ଖେଳ ଆରମ୍ଭ ଷ୍ଟାର୍ଟ ହେଉଛି। ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଭିତରକୁ ଯାଆନ୍ତୁ। ହଲ୍ ଭିତରେ 10 ମିନିଟ୍ ଖେଳ ହେଉଛି। ଯାଆନ୍ତୁ, ଖେଳ ଆରମ୍ଭ କରିଦିଅ। ଟିକେଟ ଦିଆଯାଉଛି। ସିଙ୍ଗଲ ସିଙ୍ଗଲ ପ୍ରୋଗ୍ରାମ ଟିକେଟ ବଣ୍ଟା ଚାଲିଛି, ଟିକେଟ କାଟୁଛନ୍ତି।
ଏ କ୍ଲଚର କା କେତେ?
ଛୁଆ, ଏ ଛୁଆ।
ଏ କେତେ ଲେଖା?
40 ଟଙ୍କା। ବନ୍ଧୁକ ଦେଖ, ସେଟା 40 ଟଙ୍କା।
ଯାହା ପଚାର।
ନା, ଅଲଗା ଅଲଗା ରେଟ୍ ଅଛି।
ଆଗ।
ରସିଦ ଖଣ୍ଡିକ ନେବା ପାଇଁ ଭୁଲିବେ ନାହିଁ। ଆମର ଠିକଣା ଦିବ୍ୟ ଆଶୀର୍ବାଦ, ନୀଳରତ୍ନ ବିଶ୍ୱାସ, ହରିହରା, ପଦ୍ମତୋଲା, ପୋଷ୍ଟ ମାନିକତୋଲା, ଡିଷ୍ଟ 24 ପ୍ରଗଣା।
କିସ ନବୁ? ନବୁ ବାବା? ଦେଖିବା।
ଆମର ଯୋଗାଯୋଗ ଠିକଣା ବାବା ବଜରଙ୍ଗବଲି ଜ୍ୟୋତିଷ କେନ୍ଦ୍ର, ଗୋବିନ୍ଦପୁର, ଭୋଗରାଇ, ବାଲେଶ୍ୱର।
ଗଲାବେଳେ ନବା ସେଇଟା। ସ୍କ୍ରିନ୍ ମା, ମୋ ରୁମ୍ର ଯେ ସ୍କ୍ରିନ୍ଟା ଟାଙ୍ଗା ହେଇଥିଲା, ସେଟା କେଠି ଅଛି ଗୋ? ସେଟା ବାଥରୁମ୍ରେ ଟାଙ୍ଗିଦେଲା। ଏଠି ପଚାରୁନା ରୋଜ କେକ୍ ଫାର୍ମା, ରୋଜ କେକ୍ର ଫାର୍ମା ଅଛି କି?
বিভিন্ন কালারের ব্যাগ, ব্যাগের দাম 100 টাকা, 100 টাকা, 100 টাকা। স্কুল ব্যাগ 100 টাকা, পিঠ্টু ব্যাগ 100 টাকা, লাগেজ ব্যাগ।
ନାଇଁ, ସେମିତି ନୁହେଁ। ଗୋଟେ ବାକ୍ସର ତିନିଟା କଲର ଆସେ, ବୁଝିଲେ ନା? ବହୁତ ବଢ଼ିଆ ଜିନିଷ।
ନେବେ? ବେଲ୍ଟ କେତେ ଲେଖା ବେଲ୍ଟ? ଏଇ ଇଂରାଜୀ ଶିକ୍ଷା ଦିଅ ତ। ଏ ପାଣି ବୋତଲ କେତେ ଗୋ?